ଆଖିରୁ ଲୁହ ଶୁଖୁନି। ଆତଙ୍କବାଦୀଙ୍କ ବର୍ବର କାଣ୍ଡରେ ଛାରଖାର ହୋଇଯାଇଛି ଶୁଭମ ଓ ଐଶାନ୍ୟଙ୍କ ଭବିଷ୍ୟତ ସୁନେଲି ସ୍ୱପ୍ନ। ସେ ଅଶୁଭ ସମୟ କଥା କହିବା ବେଳେ ଐଶାନ୍ୟଙ୍କ କଣ୍ଠରୋଧ ହୋଇଯାଉଛି। ବିଶ୍ୱାସ କରିପାରୁନାହାନ୍ତି କେମିତି ଜଣେ ଏତେ ନିର୍ଦ୍ଦୟ ହୋଇପାରେ। ହେଲେ ଆତଙ୍କବାଦୀର କ'ଣ ମଣିଷପଣିଆ ଅଛି ନା ମାନବିକତାର ଅର୍ଥ କ'ଣ ସେମାନେ ବୁଝନ୍ତି? ଧର୍ମକୁ ଆଳ କରି ଖେଳିଛନ୍ତି ରକ୍ତର ହୋଲି। ଆତଙ୍କୀଙ୍କ ପ୍ରଥମ ଶିକାର ପାଲଟିଥିଲେ କାନପୁରର 30 ବର୍ଷୀୟ ଶୁଭମ ଦ୍ୱିବେଦୀ। ଐଶାନ୍ୟା ଓ ଶୁଭମ ବସିଥିବା ବେଳେ ଜଣେ ଆତଙ୍କୀ ଆସି ହିନ୍ଦୁ କି ମୁସଲମାନ ବୋଲି ପଚାରିଥିଲା। ହେଲେ ହଠାତ୍ କିଛି ବୁଝିପାରି ନଥିଲେ ଶୁଭମ। ଥଟ୍ଟା କରୁଛନ୍ତି ଭାବି ହିନ୍ଦୁ ବୋଲି କହିଥିଲେ। ବାସ୍, ତାପରେ ଆରମ୍ଭ ହୋଇଥିଲା ଗୁଳି ବର୍ଷା। ମାତ୍ର ଗୋଟିଏ ଶବ୍ଦ ଶୁଭମଙ୍କ ଜୀବନ ନେଇଗଲା। ଶୁଭମ ଓ ଐଶାନ୍ୟଙ୍କ ବିବାହ ଫେବୃଆରୀରେ ହୋଇଥିଲା। ବିବାହ ପରେ ସେମାନେ ପ୍ରଥମ କରି କାଶ୍ମୀରର ପହଲଗାମ ବୁଲିବାକୁ ଯାଇଥିଲେ। ହେଲେ ଆତଙ୍କୀଙ୍କ ଆକ୍ରମଣ ସବୁକିଛି ଓଲଟପାଲଟ କରିଦେଲା। ସ୍ୱାମୀଙ୍କ ସହ ସୁଖର ସଂସାର କରିବାର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ଆତଙ୍କୀ ନରରାକ୍ଷସ ସବୁକିଛି ଶେଷ କରିଦେଲା।